ଶାଳପତ୍ରରେ ଖଲି, ଦନା, ପ୍ଲେଟ୍ ତିଆରି କରି ଉପକୃତ ହେଉଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଲୋକେ। ଇଲେକ୍ଟ୍ରିକ୍ ମେସିନ୍ ସାହାଯ୍ୟରେ ଶାଳପତ୍ରକୁ ସିଲେଇ କରି ପ୍ରସ୍ତୁତ କରୁଛନ୍ତି ସାମଗ୍ରୀ। ପରିବାରର ପ୍ରାୟ ସମସ୍ତ ସଦସ୍ୟଙ୍କ ସହଯୋଗରେ ଶାଳପତ୍ରରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ରୋଜଗାର କରୁଛନ୍ତି। ଆଉ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଉଥିବା ବେଳେ ଶାଳପତ୍ର ଖଲି ପ୍ରତି ଲୋକଙ୍କର ଚାହିଦା ବଢ଼ୁଛି। ଏହି କାମରେ ଘରର ପୁରୁଷମାନଙ୍କ ସହିତ ମହିଳାମାନେ ମଧ୍ୟ ସହଯୋଗ କରୁଛନ୍ତି। ଘରର ପ୍ରାୟ ଅଧିକାଂଶ ସଦସ୍ୟ ଏହି କାମ କରୁଛନ୍ତି। ମହିଳାମାନେ ମେସିନ୍ ଦ୍ୱାରା ଦୈନିକ 2000ରୁ 2500 ପତ୍ର ସିଲେଇ କରି 4ରୁ 5 ଅଖା ଠୁଙ୍ଗା ପ୍ରସ୍ତୁତ କରୁଛନ୍ତି। ଫଳରେ ମାସକୁ 6ରୁ 7 ହଜାର ଟଙ୍କା ରୋଜଗାର ହେଉଥିବା କହିଛନ୍ତି ଠୁଙ୍ଗା ପ୍ରସ୍ତୁତ କରୁଥିବା କାରିଗର। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ସେମାନଙ୍କ ରୋଜଗାରରେ ବାଧା ସୃଷ୍ଟି ହେଉଥିବା ମଧ୍ୟ ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ଜଣେ ବ୍ୟବସାୟୀଙ୍କଠାରୁ ଶାଳପତ୍ର ଆଣି ଏହାକୁ ସିଲେଇ କରି ସେଥିରୁ ଖଲିପତ୍ର ଏବଂ ଦନା ପ୍ରସ୍ତୁତ କରି ସେହି ବ୍ୟବସାୟୀ ଜଣକଙ୍କୁ ଦେଇଥାନ୍ତି। 1000 ପତ୍ର ସିଲେଇ କଲେ ବ୍ୟବସାୟୀ ତାଙ୍କୁ 100ରୁ 120 ଟଙ୍କା ଦେଇଥାନ୍ତି।
ଆମର ଜମିବାଡ଼ି କିଛି ନାହିଁ। ମେସିନ୍ ମାଡ଼ିବା, ଘର କାମ ସାରି ଛୁଆମାନେ ପାଠ ପଢ଼ିତେ ଯାଆନ୍ତି, ତାଙ୍କ ଗେଙ୍ଗା ସାରି ସୁରାକି ମେସିନ୍ ମାଡ଼ି। ଆମର ବି ଦୈନନ୍ଦିନ ଏରକ ଲାଇନ୍ର ପ୍ରୋବ୍ଲେମ୍ ହେତୁ ବି ଆମେ ମେସିନ୍ କମ୍ ସମୟ ମାଡ଼ିକି ଯାହା ବି କରି ଆମେ 100 ଟଙ୍କା ଇନକମ୍ କରିପାରି। ଘର ରହିଲେ ସେଇନୁ ଆମେ ଛୁଆ ପିଲା ପାଠ ପଢ଼ୁଛନ୍ତି, ଆମେ ଖାଇବା ପିଇବା ସେଇନ ଚଳୁଛେ, ଲୁଗାପଟା ସବୁ ସେତିକିରୁ ଚଳୁଛେ। ଆଉ ସରକାର ଯଦି ଆମକୁ କିଛି ସହଯୋଗ କରିଥାନ୍ତେ, ଲାଇନ୍ର ପ୍ରୋବ୍ଲେମ୍ ନ କରିତେ, ଲାଇନ୍ ତ ବହୁତ କାଟୁଛୁ। ସରକାରଙ୍କୁ ଦାବି କରୁଥିଲେ ଆମକୁ କିଛି ସହଯୋଗ କଲେ ଆମେ ମେସିନ୍ ଏକା ଭଲ ମାଡ଼ିକି ଟିକେ ଆଉ ଟିକେ ଇନକମ୍ କରିତେ। ଛୁଆ ପିଲା ବାହା ଦେଇତେ ହେଲେନି, ତାଙ୍କୁ ବାହାଘର କରିବା, ପାଠ ପଢ଼ିବେ।
ସାର୍, ଆପଣମାନେ ତ ଜାଣିଛନ୍ତି ଚାଷର ପ୍ରୋବ୍ଲେମ୍ 2-3 ବର୍ଷ ହେଲା ଯାହା ଇଏ। ଆଉ ଆମର ତ ସବୁ ଭାଗ ଚାଷୀ, ଆମ ଲୋକ ଜମି ଭାଗ କରିକି ସ୍ୱାମୀମାନେ ତ ସେଇ ଚାଷର ଯାହା ଇଏ କରନ୍ତି। ଆଉ ଆମେମାନେ ସବୁ ସ୍ତ୍ରୀ ଲୋକମାନେ ପତ୍ର ବ୍ୟବସାୟ, ମାନେ ପତ୍ର ସିଲେଇ, ଦୁନା ମାରୁଛୁ, ଏମିତି କରିକି ଛୁଆମାନଙ୍କୁ ପାଠ ପଢ଼ା ଆଉ ଘର ମାନେ ଚଳଉଛୁ ସେଇଗୁଡ଼ା। ଆଉ ଯଦି ସରକାର ଆମକୁ କିଛି ଯଦି ମାସକୁ ଯାହା 5-6 ହଜାର ଟଙ୍କା ହେଉଛି, ସେଥିରେ ଆମର ଯାହା ଛୁଆମାନଙ୍କ ପାଠ ପଢ଼ା ଆଉ ଘର ଚଳା, ସେଇଥିରେ ଯାହା ଆମେ ନିର୍ଭର କରୁଛୁ।
ଶୁଣନ୍ତୁ, ବର୍ତ୍ତମାନ ଲୋକମାନଙ୍କର ଏ ଯେଉଁ କୋଭିଡ଼ ହେଲା ପରଠୁ ଲୋକମାନଙ୍କର ଆର୍ଥିକ ସ୍ଥିତି ଭୁଷୁଡ଼ି ପଡ଼ିଛି। ଚାଷବାସରେ ବିଶେଷ କରି ଲାଭବାନ ହେଇପାରୁନାହାନ୍ତି। ଅଧିକାଂଶ ଲୋକଙ୍କର, ପୁଞ୍ଜିପତି ଲୋକମାନଙ୍କର କିଛି 10 ଏକର 15 ଏକର ଜମି ଅଛି, ସେମାନେ ମଧ୍ୟ ଚାଷ କରି କିଛି ବେନିଫିଟ୍ ହେଇପାରୁନାହାନ୍ତି। ତା କାରଣ ହେଉଛି ଯେ କୀଟନାଶକ, ସାର ଏବଂ ବିହନ, ବିଷ ଏଇସବୁର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ସେଥିପାଇଁ ଲୋକମାନେ ମଜୁରୀ, ବିଶେଷ କରି ମଜୁରୀ ଗୋଟେ 300 ଟଙ୍କା ନହେଲେ ମିଳୁନାହିଁ। ତେଣୁ ଲୋକମାନେ ଚାଷ କରିକି ଜମି ଉପରେ କିଛି ଲାଭବାନ ହେଇପାରୁନାହାନ୍ତି ଏବଂ ଯେଉଁମାନେ ଜମି ଅଛି, ଯେଉଁମାନଙ୍କ ପାଖରେ ଜମି ଅଛି, ସେମାନେ ମଧ୍ୟ ମୂଲ ଲୋକି ଲାଭବାନ ହେଇପାରୁନାହାନ୍ତି। ଯାହା ଫଳରେ କ'ଣ ହେଉଛି ନା ଘରେ ସ୍ତ୍ରୀ ଲୋକ, ଛୁଆ ପିଲାମାନେ ମଧ୍ୟ ଏଇ ଯେଉଁ ଖଲିପତ୍ର ଆସୁଛି, ତାକୁ ନେଇକି ଥାଳା, ପ୍ଲେଟ୍ ବା ଦୁନା ଏସବୁ ତିଆରି କରିକି ବଜାରକୁ, ବଡ଼ ବଡ଼ ଟାଉନକୁ ବା ବଡ଼ ବଡ଼ ବଜାରକୁ ସବୁ ବିକ୍ରି କରୁଛନ୍ତି, ଯାହା ଦୁଇ ପଇସା ସେମାନେ ଲାଭବାନ ହେଇପାରୁଛନ୍ତି। ଏହାକୁ କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏରକ କାମ ଦାମ ସାରିକି ଆମେ ଦୁନା ମାଡ଼ୁଛେ, ହେଉଛୁ ଛୁଆ ପିଲା, ଘର ସଂସାର ହେଉଛୁ ଏରକ ତ ସେଇ ପଇସାରେ ଆମେ ଚଳାଚଳି କରୁଛେ। ମୁଁ ହେଉଛୁ ଦିନକୁ 100 ଟଙ୍କା ହେଲେ ମାସର 30 ଦିନ 3000 ଟଙ୍କା। ଆଉ ଏରକ ଆମେ ଚଳୁଛେ। ବାବୁ ତ ଯାହା କାମ କଲେ, ଆଉ ଆମେ ତ ଭାଗ ଚାଷ କଲେ, ଭାଗ ଚାଷ କଲେ ବାବୁ ତ ଯାହା ଯେ କାମ କଲେ ସେତିକର ନିଅଣ୍ଟ। ସେଇର ବାବୁ ଯାହା ସେଇ କାମରେ ଯାହା ଇଏ କଲେ। ତାପରେ କହୁଛେ ଲାଇନ୍ ତ ଏରକ ପ୍ରୋବ୍ଲେମ୍ କରୁଛନ୍ତି, ଦିନଟାର ଆଉ ଢେର କାଟୁଛୁ। ତାପରେ ଯାହା ସରକାର ଯାହା ଇଏ କରିବେ ଆଉ ସହଯୋଗ କରିବେ, ଆଉ ଆମେ ଆଉ।
ତେବେ ଏହିସବୁ ଠୁଙ୍ଗା ତିଆରି ପାଇଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚତଡ଼ା ପ୍ରଭୃତି ସ୍ଥାନରୁ ପତ୍ର ଆଣିବାକୁ ପଡ଼ିଥାଏ। ଠୁଙ୍ଗା ତିଆରି ପରେ ସ୍ଥାନୀୟ ବ୍ୟବସାୟୀଙ୍କୁ ଦେଇ ନିଜର ପାରିଶ୍ରମିକ ସେମାନେ ପାଇଥାନ୍ତି। ଏଥିପାଇଁ କାରିଗରମାନଙ୍କୁ 200ରୁ 250 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 350ରୁ 400 ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି କରନ୍ତି। ଏହି ବ୍ୟବସାୟକୁ ଆପଣାଇବା ଦ୍ୱାରା ନିଜ ପରିବାରର ଖର୍ଚ୍ଚ ଉଠାଇବା ସହିତ ପିଲାଙ୍କ ଖର୍ଚ୍ଚ ତୁଲାଇବାରେ ସହାୟକ ହେଉଛି ବୋଲି ସେମାନେ କହିଛନ୍ତି। ତେଣୁ ଶାଳପତ୍ରରୁ ତିଆରି କରୁଥିବା ଖଲି ତିଆରି କାରିଗରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।